Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 11.3ର ସମ୍ପୂର୍ଣ୍ଣ ସମାଧାନ କରିବା। ଏହି ଚାପ୍ଟରରେ ଲେଖାଯାଇଛି, ନିମ୍ନରେ କେତେକ ପ୍ରଶ୍ନ ଦିଆଯାଇଛି, ସେହି ପ୍ରଶ୍ନଗୁଡ଼ିକୁ କେତେକ ପିଲା ଯେପରି ସମାଧାନ କରିଛନ୍ତି ତାହା ଲେଖାଯାଇଛି। ସେହି ସମାଧାନରେ କ'ଣ ଭୁଲ ଅଛି ତାକୁ ଚିହ୍ନାଅ। ଏପରି ଭୁଲ କରିବାର କାରଣ ଲେଖ। ପ୍ରଶ୍ନ ହେଲା, ଗୋଟିଏ ଆୟତାକୃତି ବିଶିଷ୍ଟ ବଗିଚାର ଚିତ୍ର ଅଙ୍କାଯାଇଛି, ତାହାର ପରିସୀମାକୁ ଚିହ୍ନାଅ ବୋଲି କୁହାଯାଇଛି। ଆୟତ ଚିତ୍ର ଠିକ୍ ଅଙ୍କନ କରାଯାଇଛି, କିନ୍ତୁ ଏଠାରେ ପରିସୀମା ବଦଳରେ ତାର କ୍ଷେତ୍ରଫଳକୁ ରଙ୍ଗୀନ କରାଯାଇଛି। କ୍ଷେତ୍ରଫଳ ମାନେ ମଝି ଅଂଶ, ପରିସୀମା ମାନେ ତାର ଚାରି କଡ଼ ବା ଧାର। ତେଣୁ ଆମେ ଏଠାରେ ଲେଖିବା ରଞ୍ଜିତା, ଏ ପିଲାଟାର ନାଁ ହେଲା ରଞ୍ଜିତା। ରଞ୍ଜିତା ଚିତ୍ରରେ ବା ଏଠାରେ ରଞ୍ଜିତା ପରିସୀମାକୁ ନ ଚିହ୍ନାଇ କ୍ଷେତ୍ରଫଳରେ ରଙ୍ଗ ଦେଇଛି। ତେଣୁ 1 ନମ୍ବର ପ୍ରଶ୍ନରେ ଭୁଲ ହେଲା ଏଇଟା, ସେ ପିଲାଟି ପରିସୀମାକୁ ଚିହ୍ନଟ ନ କରିକି ଭୁଲବଶତଃ କ୍ଷେତ୍ରଫଳକୁ ରଙ୍ଗୀନ କରିଛି। ତାମାନେ ଆୟତ ଚିତ୍ରର ଭିତର ଅଂଶ ଯାହାକି ତାର କ୍ଷେତ୍ରଫଳ, ତାକୁ ସେଇଟା ସେ ରଙ୍ଗ ଦେଇଛି। ତେଣୁ ଏଇଟା ହେଲା ତାର ଭୁଲ, କ୍ଷେତ୍ରଫଳରେ ରଙ୍ଗ ଦେଇଛି। ଏବେ ଦେଖ ପିଲାମାନେ, 2 ନମ୍ବର। 2 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଆୟତାକୃତି ବିଶିଷ୍ଟ ରୁମାଲର ଦୈର୍ଘ୍ୟ 24 ସେମି, ପ୍ରସ୍ଥ ହେଲା 18 ସେମି, ଏହାର ପରିସୀମା କେତେ? ଆୟତକ୍ଷେତ୍ରର ପରିସୀମା ଆମକୁ ବାହାର କରିବାକୁ ହେଲେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଲେଖିବାକୁ ପଡ଼େ। ମାତ୍ର ଏଠାରେ ପିଲାଟି ଯେଉଁ ପରିସୀମା ବାହାର କରିଛି, ସେ କେବଳ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ମିଶାଇ ଦେଇଛି। ତେଣୁ ଏଇଟା ହେଲା ଭୁଲ। ତେଣୁ ଆମେ ଏଠି ଲେଖିବା ସମାଧାନଟା ଭୁଲ ଅଛି। ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ସେଇଟାକୁ ଲେଖିଦେଲେ ଟିକେ ବେଶୀ ଭଲ, ଲେଖିକି ଉତ୍ତରଟା ବାହାର କରିଦେବା। ଏବେ ଦୈର୍ଘ୍ୟ ପ୍ରସ୍ଥ ଜାଗାରେ ମୂଲ୍ୟ ପକେଇଲେ 24 ଯୁକ୍ତ 18, 24 18କୁ ମିଶାଇଲେ କେତେ ହେବ? 8 4 12, 2 ରଖିନେଲେ 1, 2 1 3 1 4, 42। 42 ଦୁଣେ 84 ସେମି ହେଲା ଆୟତକ୍ଷେତ୍ରର ପରିସୀମା। 2 ଗୁଣନ 42, 42 ଦୁଣେ 84 ସେମି। ଯେହେତୁ ପରିସୀମା, ତେଣୁ ଖାଲି ସେମି ଲେଖା ହେବ, ବର୍ଗ ସେମି ଲେଖା ହେବନି। 3 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 3 ମିଟର, ଏହାର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର ବାହୁ ମାନେ ଏଠି ଲେଖାଯାଇଛି ବାହୁ ଗୁଣନ ବାହୁ ଗୁଣିଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାରିବ। କ୍ଷେତ୍ରଫଳ ପାଇଁ ଆମେ ବାହୁକୁ ଦୁଇଥର ଗୁଣୁ, କିନ୍ତୁ କ୍ଷେତ୍ରଫଳର ଏକକଟା ବର୍ଗ ମିଟର ହେବ। 3 3 ଗୁଣିଲେ 9 ଠିକ୍ ଅଛି, କିନ୍ତୁ 9 ମିଟର ନ ଲେଖା ହେଇକିରି ଏଇ ଜାଗାରେ 9 ବର୍ଗ ମିଟର ଲେଖା ହେବ। ତେଣୁ ଆମେ ଲେଖିବା ଏଠାରେ କ୍ଷେତ୍ରଫଳ ଠିକ୍ ଥିଲେ ମଧ୍ୟ ଏହାର ଏକକ ଭୁଲ ଅଛି। ଏହାର ଏକକ ବର୍ଗ ଏକକ, ଅର୍ଥାତ୍ 9 ବର୍ଗ ମିଟର ହେବ। 3 ନମ୍ବର ପ୍ରଶ୍ନ, ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ପରିସୀମା କେତେ ହେବ? ପିଲାମାନେ, ପରିସୀମା ମାନେ ଆମେ ଜାଣିଛେ ଏହାର ଚାରି ବାହୁକୁ ମିଶାଇଦେବା ବା ଚାରି କର ଗୁଡ଼ାକ ମିଶାଇଦେବା। ତେଣୁ ଏଠି ଏଇଟା ନା ଆୟତକ୍ଷେତ୍ର ନା ବର୍ଗଚିତ୍ର, ତେଣୁ ଏଠି କୌଣସି ସୂତ୍ର ଆମେ ପକାଇ ପାରିବା ନାହିଁ। ଯେହେତୁ ଆୟତ ଚିତ୍ର ନୁହେଁ, ବର୍ଗଚିତ୍ର ନୁହେଁ, ତେଣୁ ଆମେ କ'ଣ କରିବା? ସିମ୍ପଲି ଏହାର ଚାରି ବାହୁ ଗୁଡ଼ାକ ମିଶାଇଦେବା। ତେଣୁ ଲେଖିବା ଏହା ଏକ ଚତୁର୍ଭୁଜ ଏବଂ ଏହାର ପ୍ରତ୍ୟେକ ବାହୁ ଅସମାନ ଅଟେ। ଏଇ ଲାଇନ୍ ଗୁଡ଼ାକ ସେଇଠି ଲେଖିବା, ଏହି ଚିତ୍ରଟି ଏକ ଚତୁର୍ଭୁଜ, ଏହା ଆୟତକ୍ଷେତ୍ର ବା ବର୍ଗକ୍ଷେତ୍ର ନୁହେଁ, ତେଣୁ ଏହାର ପରିସୀମାର ସୂତ୍ର ନାହିଁ। ଏହି କ୍ଷେତ୍ରର ପରିସୀମା ନିର୍ଣ୍ଣୟ ପାଇଁ ପ୍ରତ୍ୟେକ ବାହୁକୁ ମିଶାଇବା, ଅର୍ଥାତ୍ 2 ସେମି ଯୁକ୍ତ 2 ସେମି, 4 ସେମି ଯୁକ୍ତ 4 ସେମି, 2 2 4, 4 8 3 11 ସେମି। ଯେହେତୁ ପରିସୀମା, ତେଣୁ ଖାଲି ସେମି ହିଁ ଲେଖା ହେବ। ଏବେ 4 ନମ୍ବର, ଥରେ ମଧୁମିତା କହିଲା, ମୁଁ ମୋ ଖାତାରେ ଗୋଟିଏ ଚିତ୍ର ଆଙ୍କିଛି, ତାର ପରିସୀମା ନିର୍ଣ୍ଣୟ କରିଛି। ପିଲାମାନେ ଭଲ କରି ଏଇ ଚିତ୍ରଟିକୁ ଦେଖ, ଏହାର ଗୋଟେ ପାଖ ଖୋଲା ଅଛି। ଯେହେତୁ ଏହାର ଗୋଟେ ପାଖ ଖୋଲା ଅଛି, ତେଣୁ ଏଇଟା ଆବଦ୍ଧ ଚିତ୍ର ନୁହେଁ। ଆବଦ୍ଧ ଚିତ୍ର ଯେହେତୁ ନୁହେଁ, ତେଣୁ ଆମେ ତାର ପରିସୀମା କେମିତି ବାହାର କରିବା? ଆବଦ୍ଧ ଚିତ୍ର ହେଇଥିଲେ, ଚାରିକଡ଼ ବନ୍ଦ ହେଇଥିଲେ, ଆମେ ସବୁ ବାହୁକୁ ମିଶାଇ ଦେଇଥାନ୍ତେ, ତାହେଲେ ସେଇଟା ତାର ପରିସୀମା ହେଇଥାନ୍ତା। ତେଣୁ ଆମେ ଏଠି ଲେଖିବା ଏହା ଏକ ଆବଦ୍ଧ କ୍ଷେତ୍ର ନୁହେଁ, ତେଣୁ ଏହାର ପରିସୀମା ନିର୍ଣ୍ଣୟ ସମ୍ଭବ ନୁହେଁ। କେବଳ ଆବଦ୍ଧ ଚିତ୍ରରେ ଆମେ କ୍ଷେତ୍ରଫଳ ବା ପରିସୀମା ବାହାର କରିପାରିବା। 5 ନମ୍ବର, ଗୋଟିଏ ଆୟତାକୃତି ବିଶିଷ୍ଟ କାଗଜର ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 80 ସେମି।
ଏହାର ପରିସୀମା କେତେ? ଦେଖ, ସମାଧାନରେ ଦୈର୍ଘ୍ୟ ଲେଖାଯାଇଛି, ପ୍ରସ୍ଥ ଲେଖାଯାଇଛି, କିନ୍ତୁ ଏକକ ଅସମାନ ଅଛି। ଦୈର୍ଘ୍ୟ ଅଛି ମିଟରରେ, ପ୍ରସ୍ଥ ଅଛି ସେମିରେ। ସୂତ୍ର ଠିକ୍ ପଡ଼ିଛି, ହିସାବ ଠିକ୍ ହେଇଛି, କିନ୍ତୁ ଏକକ ଗୁଡ଼ାକ ଅସମାନ। ତେଣୁ ଆମେ ମିଟର ସହିତ ସେମିକୁ ମିଶାଇ ପାରିବାନି ନା। ମିଟର ସହିତ ମିଟରକୁ ମିଶାଇବା, ସେମି ସହିତ ସେମିକୁ ମିଶାଇବା। ତେଣୁ ଆମେ ଏଠି ଲେଖିବା, ପରିସୀମା ନିର୍ଣ୍ଣୟର ସୂତ୍ର ଠିକ୍ ଥିଲେ ମଧ୍ୟ ହିସାବ ସମୟରେ ଦୈର୍ଘ୍ୟ ଓ ପ୍ରସ୍ଥର ଏକକ ସମାନ ହେବା କଥା। ମାତ୍ର ଦୈର୍ଘ୍ୟର ଏକକ ମିଟର ଆଉ ପ୍ରସ୍ଥ ସେମିରେ ଅଛି। ଠିକ୍ ସମାଧାନ ହେଲା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏକକ ସମାନ ହେବା କଥା। ଏବେ ଲେଖିବା ଠିକ୍ ସମାଧାନଟା। ଏବେ ଲେଖିବା ଠିକ୍ ସମାଧାନ ସମାନେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାପରେ ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟର ମାପ ପକେଇବା। ଏବେ ଲେଖିବା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନେ 2 ଗୁଣନ 1 ମିଟର ଯୁକ୍ତ 80 ସେମି। କିନ୍ତୁ ଆମେ ମିଟରକୁ ସେମି କରିବା। ତାପର ଷ୍ଟେପକୁ 2 ଗୁଣନ 100 ଯୁକ୍ତ 80। 100ରେ 80 ମିଶିଲେ କେତେ ହେବ? 180। 180କୁ 2ରେ ଗୁଣିଲେ 18 ଦୁଣେ 36, 360 ସେମି ହେବ। ଯେହେତୁ ପରିସୀମା, ଖାଲି ସେମି ଲେଖା ହେବ। ଏବେ ଦେଖିବା 6 ନମ୍ବର। ଗୋଟିଏ ଆୟତ କ୍ଷେତ୍ର ଚିତ୍ର ଆଙ୍କି ତାହାର କ୍ଷେତ୍ରଫଳକୁ ଲାଲ ରଙ୍ଗରେ ସୂଚାଇବା ପାଇଁ 3 ଜଣ ପିଲାଙ୍କୁ କୁହାଗଲା। ସେମାନେ କିପରି ଦେଖାଇଛନ୍ତି, ଆସ ଦେଖିବା। ଇଏ ଗୋଟେ ଆୟତ ଚିତ୍ର, କିନ୍ତୁ ଆଦୌ ରଙ୍ଗ ଦିଆଯାଇନି। ମଞ୍ଜୁ ଆଙ୍କିଲା ଗୋଟିଏ ଆୟତ ଚିତ୍ର, କିନ୍ତୁ ଏଥିରେ ଫାଳେ ରଙ୍ଗ ଦିଆଯାଇଛି। ସଞ୍ଜୁ ଆଙ୍କିଲା ଗୋଟିଏ, ଏଇଟା ଆୟତ ଚିତ୍ର ନୁହେଁ, କାରଣ ଏହାର ବିପରୀତ ବାହୁ ସମାନ ନୁହେଁ। ବିପରୀତ ବାହୁ ବଡ଼ ସାନ କେହି କାହା ସାଙ୍ଗରେ ସମାନ ନାହିଁ। ଏଠାରେ ରାଜୁ କେବଳ ଆୟତ ଚିତ୍ର ଅଙ୍କନ କରିଛି, କିନ୍ତୁ ଆଦୌ ରଙ୍ଗ ଦେଇନି। ତେଣୁ ଆମେ ଏଠି ଲେଖିବା, ଏଠାରେ ଅଙ୍କିତ ତିନୋଟି ଚିତ୍ର ମଧ୍ୟରୁ କେହି ଆୟତ ଚିତ୍ରକୁ ସଠିକ୍ ଭାବେ ରଙ୍ଗ ଦେଇନାହାନ୍ତି। ଏହାପରେ 7 ନମ୍ବର ପ୍ରଶ୍ନ, ଗୋଟିଏ ଆୟତାକୃତି ବିଶିଷ୍ଟ ଚିତ୍ର ଆଙ୍କି ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ଚିତ୍ରକୁ ଦେଖ, ଏଇଟା ଆବଦ୍ଧ ଚିତ୍ର ନୁହେଁ। ତେଣୁ ଆମେ ଏହାର କେମିତି କ୍ଷେତ୍ରଫଳ ବାହାର କରିବା? ଆୟତ କ୍ଷେତ୍ର ହେଉ, ବର୍ଗକ୍ଷେତ୍ର ହେଉ, ସେଇଟା ଆବଦ୍ଧ କ୍ଷେତ୍ର ହେଲେ ଆମେ ତାର କ୍ଷେତ୍ରଫଳ, ପରିସୀମା ସବୁ ବାହାର କରିପାରିବା। ତେଣୁ ଲେଖିବା, ଏହା ଏକ ଆବଦ୍ଧ କ୍ଷେତ୍ର ନୁହେଁ। ଏତିକି ଏହାର ଉତ୍ତର। ତେଣୁ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ ନାହିଁ। 8 ନମ୍ବର, ତଳେ ଗୋଟିଏ ଆବଦ୍ଧ ଚିତ୍ର ଦେଖାଯାଇଛି, ଏହାର ପରିସୀମା କେତେ ହେବ? ପିଲାମାନେ ଦେଖ, ଏଇଠି ଗୋଟେ ଆବଦ୍ଧ ଚିତ୍ର ଦେଇଛି, ଚାରିଟା ଯାକ ବାହୁ ଲେଖାଯାଇଛି। ତେଣୁ ଆବଦ୍ଧ କ୍ଷେତ୍ରର ପରିସୀମା ବାହାର କରିବାକୁ ହେଲେ ଆମେ ଚାରିଟା ଯାକ ବାହୁକୁ ମିଶାଇବାକୁ ପଡ଼ିବ। ତେଣୁ ଲେଖିବା, ଚତୁର୍ଭୁଜର ପରିସୀମା ସମାନ, ଚତୁର୍ଭୁଜର ପରିସୀମା କ'ଣ ହେଲେ ପ୍ରତ୍ୟେକ ବାହୁକୁ ଯୋଗ କରାଯାଏ, କିନ୍ତୁ ଏଠି ଚାରିଟା ଯାକ ବାହୁକୁ ଗୁଣନ କରାଯାଇଛି। ତେଣୁ ଏଠି ଭୁଲଟା ହେଲା ପ୍ରତ୍ୟେକ ବାହୁକୁ ଗୁଣନ କରାଯାଇଛି, ଯେତେବେଳେ କି ପ୍ରତ୍ୟେକ ବାହୁକୁ ଯୋଗ କରାଯିବା କଥା। ତେଣୁ ଲେଖିବା, ଚତୁର୍ଭୁଜର ପରିସୀମା ନିର୍ଣ୍ଣୟ ବେଳେ ପ୍ରତ୍ୟେକ ବାହୁକୁ ଯୋଗ କରାଯାଏ, ମାତ୍ର ଏଠାରେ ଗୁଣନ କରାଯାଇଛି। ଏଠି ଗୁଣନ କରାଯିବାଟା ହେଲା ଭୁଲ, ଯୋଗ କରିକି ଲେଖିଲେ ଠିକ୍। ଏବେ ଲେଖିବା 9 ନମ୍ବର, ଗୋଟିଏ ଆୟତାକୃତି ବିଶିଷ୍ଟ କ୍ଷେତ୍ରର ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 40 ସେମି, ଏହାର କ୍ଷେତ୍ରଫଳ କେତେ? ଏଠି ପିଲାମାନେ ସେମିତି ଏକକ ଗୁଡ଼ାକ ଭୁଲ ଲେଖା ହେଇଛି, ଗୋଟେ ପଟେ ମିଟର, ଗୋଟେ ପଟେ ସେମି। ଦୈର୍ଘ୍ୟ ଅଛି ମିଟରରେ, ପ୍ରସ୍ଥ ଅଛି ସେମିରେ। ତେଣୁ ଆମେ ହିସାବ କଲାବେଳେ ଏକକ ସମାନ ରଖିବା ଦରକାର। ତେଣୁ ଲେଖିବା, ଏଠାରେ ଦୈର୍ଘ୍ୟ ଆଉ ପ୍ରସ୍ଥର ଏକକ ଭିନ୍ନ ଅଛି। ତେଣୁ ଆମେ ଏହାକୁ ସେମି କରିକି କିମ୍ବା ମିଟର କରିକି, ଉଭୟର ଏକକ ସମାନ ହେବ, ମିଟର ମିଟର ହେଉ କି ସେମି ସେମି ହେଉ। ତେଣୁ ଲେଖିବା, ଏଠାରେ ଦୈର୍ଘ୍ୟ ଆଉ ପ୍ରସ୍ଥର ଏକକ ଭିନ୍ନ ଅଛି, ତେଣୁ ଠିକଟା ହେଲା ଏଇଆ, ଏତିକି ଲେଖିବା।
ଲେଖିବା, ଠିକ୍ ଉତ୍ତର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 1 ମିଟର ଗୁଣନ 40 ସେମି। 1 ମିଟରକୁ ମିଟର ରଖିଦେବା, 40 ସେମିଟାକୁ ମିଟର କଲେ 0.4 ମିଟର ହେବ। କିମ୍ବା ଆମେ ୟାକୁ ସବୁ ସେମି କରିକି ବି ହିସାବ କରିପାରିବା। 1 ମିଟର ଯେ 100 ସେମି, ଇଏ ହେଲା 40 ସେମି, ଗୁଣିକି ଲାଷ୍ଟ ମିଟର ଲେଖିଦେଲେ ବି ହେବ। 1 ମିଟର ଆଉ 0.4 ଗୁଣି ହେଲେ କେତେ ହେବ? 0.4 ବର୍ଗ ମିଟର। ଆମର ଏତିକି ହେଇଥିଲେ ଉତ୍ତର ଠିକ୍ ହେଇଥାନ୍ତା। ତେଣୁ ଆମେ ଏଇଆ ଲେଖିବା। ଏବେ 10 ନମ୍ବର, 12 ସେମି ଦୀର୍ଘ, 8 ସେମି ପ୍ରସ୍ଥ ହୋଇଥିବା ଗୋଟିଏ ଆୟତ ଚିତ୍ର ABCD ଅଙ୍କନ କରାଯାଇଥିଲେ ତା ସହିତ ଲଗାଇକି 6 ମିଟର ଦୀର୍ଘ, 3 ମିଟର ପ୍ରସ୍ଥ ଅନ୍ୟ ଏକ ଆୟତ ଚିତ୍ର ଅଙ୍କନ କରାଗଲା। ଲେଖାଯାଇଛି, ସମଗ୍ର ଥିବା କ୍ଷେତ୍ରର ପରିସୀମା କେତେ ତାହା ପ୍ରଶ୍ନର ସମାଧାନ ତଳେ ଦିଆଯାଇଛି। ଏଇଠି ପିଲାମାନେ ଦେଖ, ଏଇଠି ଯେଉଁ ଦୁଇଟା ଚିତ୍ର ଦେଇଛି ତାର ସମାଧାନଟା ତଳେ ଦିଆଯାଇଛି। ABCD ଗୋଟେ ହେଲା ଆୟତ ଚିତ୍ର, ତା ଉପରେ ଆଉ ଗୋଟିଏ ପୁଣି ଆୟତ ଚିତ୍ର ଅଛି। ତେଣୁ ପ୍ରଥମେ ABCDର ପରିସୀମା ବାହାର କରିବା, ତାପରେ DEFG ଛୋଟ ଆୟତ କ୍ଷେତ୍ର ତାର ପରିସୀମା ବାହାର କରିବା। ସମଗ୍ର କ୍ଷେତ୍ରର ପରିସୀମା ପାଇଁ ଆମେ କ'ଣ କରିବା? ଦୁଇଟା ଯାକ ମିଶାଇ ଦେବା। କିନ୍ତୁ ଦେଖ, ଏଇ ଯେଉଁ GDଟା ଉଭୟରେ ଅଛି। ସମଗ୍ର କ୍ଷେତ୍ରର ପରିସୀମା ମାନେ ଦୁଇଟା କ୍ଷେତ୍ରକୁ ମିଶାଇ ଦିଅ, କେବଳ ବାହାର ଲାଇନ୍ ଗୁଡ଼ାକ ହେଲା ସମଗ୍ର କ୍ଷେତ୍ରର ପରିସୀମା। ତେଣୁ GDଟା ଦୁଇଥର ମାଇନସ୍ କରାହେବ, କାରଣ GD ବାହୁଟା EFGD ଚତୁର୍ଭୁଜରେ ଥରେ ଅଛି, ପୁଣି ABCD ଯେଉଁ ଚତୁର୍ଭୁଜ ବା ଆୟତ କ୍ଷେତ୍ର ସେଥିରେ ବି ଅଛି, ସେଟା ଦୁଇଥର ମିଶିଛି। ତେଣୁ ଆମେ ସେଟାକୁ ଦୁଇଥର ମାଇନସ୍ କଲେ ଉତ୍ତର ଠିକ୍ ହେବ। ଏଠି ସବୁ କରାଯାଇଛି, କେବଳ ଦୁଇଥର ମାଇନସ୍ କରାଯାଇନି। ତେଣୁ ଆମେ ଲେଖିବା, ସମଗ୍ର କ୍ଷେତ୍ରର ପରିସୀମା ନିର୍ଣ୍ଣୟ ବେଳେ ABCDର ପରିସୀମା ଓ DEFGର ପରିସୀମାକୁ ଯୋଗ କରାଯିବ, ମାତ୍ର ଏଥିରୁ ଦୁଇଥର GDର ଦୈର୍ଘ୍ୟ ବିୟୋଗ ହେବ। ଏହା ଦୁଇଥର ଯୋଗ ହୋଇଛି, ସେଥିପାଇଁକି ଦୁଇଥର ବିୟୋଗ ହେବ। ଲେଖିବା, ଠିକ୍ ଉତ୍ତର ହେବ ସମାନେ। ପିଲାମାନେ ଦେଖ, ABCD ଆୟତଚିତ୍ରର ପରିସୀମା ହେଲା ବହିରେ ବାହାର କରାଯାଇଛି 40 ସେମି, ସେଇଟା ଠିକ୍ ଅଛି। ତାପରେ DEFGର ପରିସୀମା ବାହାରିଲା 18, ଗୁଣନ କରାଯାଇଛି, ସେଇଟା ମଧ୍ୟ ଠିକ୍ ଅଛି। ଏବେ 40 18 ମିଶାଇ ଦେବା ଆଉ ଦୁଇଟା GDର ଦୈର୍ଘ୍ୟ ମାଇନସ୍ ହେବ। 212, 58ରୁ 6 ଦୁଣେ 12 ଗଲେ 46 ସେମି। 46 ସେମି ହେଲା ଆମର ଠିକ୍ ଉତ୍ତର। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର।
ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.